ଦିଲ୍ଲୀପ ରାୟଙ୍କୁ ନେଇ ଜୁଏଲ ଓରାମଙ୍କ ବଡ଼ ବୟାନ। ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ କରି କହିଲେ, ବିଜେପି ପାଇଁ ପ୍ରଚାର କରିପାରନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଏପରିକି ଦିଲ୍ଲୀପ ରାୟଙ୍କ ସମସ୍ତ ଦାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନି ନେଇଥିବା ସେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ କାମ କରିବା ଆରମ୍ଭ ହେବ ବୋଲି ଜୁଏଲ କହିଛନ୍ତି। ଏଥିସହ ବିଜେପିକୁ ବାଏ ବାଏ କରିଥିବା ଦିଲ୍ଲୀପ ପୁଣି ଦଳକୁ ଫେରିବା ସମ୍ଭାବନା ବଢ଼ିଯାଇଛି। ଦିଲ୍ଲୀପ ରାୟଙ୍କୁ ନେଇ ଜୁଏଲ ଓରାମଙ୍କ ବଡ଼ ବୟାନ। ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ କରି କହିଲେ, ବିଜେପି ପାଇଁ ପ୍ରଚାର କରିପାରନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଏପରିକି ଦିଲ୍ଲୀପ ରାୟଙ୍କର ସମସ୍ତ ଦାବି ପ୍ରଧାନମନ୍ତ୍ରୀ ମାନି ନେଇଥିବା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା କାମ ଆରମ୍ଭ ହେବ। ଏଥିସହ ବିଜେପିକୁ ବାଏ ବାଏ କରିଥିବା ଦିଲ୍ଲୀପ ପୁଣି ଥରେ ଦଳକୁ ଫେରିବାର ସମ୍ଭାବନା ବଢ଼ିଯାଇଛି। ଦିଲ୍ଲୀପ ରାୟଙ୍କୁ ନେଇ ଜୁଏଲ ଓରାମଙ୍କ ବଡ଼ ବୟାନ। ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ କରି କହିଲେ, ବିଜେପି ପାଇଁ ପ୍ରଚାର କରିପାରନ୍ତି ରାଉରକେଲାର ପୂର୍ବତନ ବିଧାୟକ। ଏପରିକି ଦିଲ୍ଲୀପ ରାୟଙ୍କର ସମସ୍ତ ଦାବିକୁ ପ୍ରଧାନମନ୍ତ୍ରୀ ମାନି ନେଇଥିବା ମଧ୍ୟ କହିଛନ୍ତି। ଏହାରି ଭିତରେ ଖୁବ୍ ଶୀଘ୍ର ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା କାମ ଆରମ୍ଭ ହେବ ବୋଲି କହିଛନ୍ତି। ବିଜେପିକୁ ବାଏ ବାଏ କରିଥିବା ଦିଲ୍ଲୀପ ପୁଣି ଥରେ ଦଳକୁ ଫେରିବାର ସମ୍ଭାବନା ବଢ଼ିଯାଇଥିବା କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପ୍ରତାପ ପାଢ଼ୀ ଯୋଡ଼ିଛନ୍ତି। ପ୍ରତାପ, ଯେଉଁ ସମ୍ଭାବନା ପୂର୍ବରୁ ଆଲୋଚନା କରାଯାଉଥିଲା, ଯେଉଁ ସମ୍ଭାବନାକୁ ନେଇ ଦିଲ୍ଲୀପ ପୁଣି ଥରେ ଫେରିବେ ବିଜେପିକୁ ନା ନାହିଁ, ତା ହୁଏତ ବର୍ତ୍ତମାନ ସମୟରେ ବଢ଼ିଯାଇଛି ବୋଲି କୁହାଯିବ କି, ଯେତେବେଳେ ଜୁଏଲ ଓରାମଙ୍କର ଏଭଳି ଏକ ବୟାନ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଜି ଦଳ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଯେହେତୁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ତ ତାଙ୍କର ଯୋଉ ସଂକଳ୍ପ ପତ୍ର ଅଛି, ଯୋଉ ଦଳୀୟ ସଂକଳ୍ପ ପତ୍ର, ସେଟା ଡିଷ୍ଟ୍ରିକ୍ଟ ୱାଇଜ ସେମାନେ ଉନ୍ମୋଚନ କରୁଛନ୍ତି। ସେଇ ଅବସରରେ ଜୁଏଲ ଓରାମ ମଧ୍ୟ ଆଜି ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମ ହେଇଥିଲା ରାଉରକେଲାରେ ଏବଂ ରାଉରକେଲାରେ ଦଳର ସଂକଳ୍ପ ପତ୍ର ଉନ୍ମୋଚନ କରିଥିଲେ ଏବଂ ଏହି ଅବସରରେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା ଦଳ ପକ୍ଷରୁ। ସେ ସେଥିରେ ଯାହା ସୂଚନା ଦେଇଥିଲେ, ଯୋଉ ବ୍ରାହ୍ମଣୀ ଏବଂ ଆଇଜିଏଚ୍ ଦୁଇଟି ମୁଖ୍ୟ ପ୍ରସଙ୍ଗ ଥିଲା, ଯୋଉଟା କି ରାଜନୀତିର ମାନେ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ସେଇ ପ୍ରମୁଖ ଇସ୍ୟୁ ଦୁଇଟାକୁ ନେଇକି ବିଜେପି ବିଧାୟକ ପଦରୁ ଏବଂ ଦଳରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ ରାୟ। ତ ସେଇ ଉପରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଦିଲ୍ଲୀପ ବାବୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି, ଯେହେତୁ ସେ ପ୍ରମାଣ ମାଗିଥିଲେ ଏବଂ ପ୍ରମାଣ ମଧ୍ୟ ତାଙ୍କୁ ମିଳିଥିଲା ଏବଂ ସେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ କୃତଜ୍ଞତା ଦେଇଥିଲେ। ମୁଁ ମଧ୍ୟ ତାଙ୍କୁ, ଦିଲ୍ଲୀପ ବାବୁଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେତେବେଳେ ତାଙ୍କୁ ପଚରା ହେଇଥିଲା ଦିଲ୍ଲୀପ ବାବୁଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ହବ, ସିଏ ତ କହିଥିଲେ ଯେ ଯୋଉ ଦଳ ପରୋକ୍ଷରେ ବିଜେପିକୁ ଭୋଟ ନ ଦେବାକୁ ମଧ୍ୟ କହିଥିଲେ। ସିଏ କହିଲେ, ମୋର ଯାହା ମୁଁ ଯେତିକି ଜାଣିଛି, ସେ ବିଜେପିକୁ ଭୋଟ ଦେବାକୁ କହିନଥିଲେ ଏବଂ ସେ ଯୋଉ ଇସ୍ତଫା ଦେଇଥିଲେ, ବିଧାୟକ ପଦରୁ ତାଙ୍କ ଇସ୍ତଫା ଗୃହୀତ ହେଇଥିଲା, କିନ୍ତୁ ଦଳରୁ ଇସ୍ତଫା ଗୃହୀତ ନଥିଲା। ଯାହା ହେଲେ ବି ଗୋଟେ ଦିଲ୍ଲୀପ ବାବୁଙ୍କ ପ୍ରତି ଦଳର ମଧ୍ୟ ଜୁଏଲ ଓରାମ ଏବଂ ଦଳ ପକ୍ଷରୁ ଗୋଟେ ସଫ୍ଟ ଷ୍ଟାଣ୍ଡ ନିଆଯାଇଛି କୁହାଯାଇପାରେ। ଏବଂ ଯେହେତୁ ଦିଲ୍ଲୀପ ରାୟ ମଧ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି, ତ ସେ ବିଜେପି ଆଡକୁ ଢଳୁଥିବା ମଧ୍ୟ ଆମେ କହିପାରିବା।
ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।